ଇ ଯେନ୍ ମାଟିରେ ଆମେ ବସିଛୁଁ, ଏଇଟା ସାହିତ୍ୟର ଗୋଟେ ଗନ୍ତାଘର ମାଟି କହିଲେ କିଛି ଅତ୍ୟୁକ୍ତି ନୁହେଁ। କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମପୀଠ, ଯେନ୍ ସାହିତ୍ୟ ସାରା ବିଶ୍ୱକେ ଦର୍ଶନ ଦେଇଛେ। ଆଉ ସେ ଗୋଟେ ଉକ୍ତି ଲେଖିଥିଲେ ଯେ କୃଷି କଲେ ଉନ୍ନତି, ଦେଶର ହେବ ପ୍ରଗତି ବୋଲିକରି। ପ୍ରିୟ ବନ୍ଧୁଗଣ, ଆଜି ହଉଛେ 5 ତାରିଖ ନଭେମ୍ବର, ଆମର ସେପ୍ଟେମ୍ବର 5 ତାରିଖ ବିଷୟରେ ଆମେ ସମସ୍ତେ ଜାଣିଛୁ। ଆଜିର ଦିନଟାକେ ଆମେ ଗୁରୁ ଦିବସ ବୋଲିକରି ପାଳନ କରସୁଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଏଇ ଜାଗାରେ ଯେନ୍ ବସିଛୁ, ସଂଯୁକ୍ତ କୃଷକ ସଂଗଠନ ଆହ୍ୱାନରେ ବସିଛୁ। ସଂଯୁକ୍ତ କୃଷକ ସଂଗଠନ ବୋଇଲେ ଆଜ୍ଞା, ଏଇଟା ଗୋଟେ ରେଜିଷ୍ଟର୍ଡ ସଂଗଠନ ନୁହେଁ, ସେ ନିର୍ଦ୍ଦଳୀୟ, ନିରପେକ୍ଷ, ନିର୍ଭୟ ଆପଣମାନଙ୍କର ଗୋଟେ ସଂଗଠନ। ଇ ସଂଗଠନରେ କୌଣସି ରାଜନୀତିକ ଦଳର ଲୋକମାନେ ନେତୃମଣ୍ଡଳୀରେ ନାଇଁ ରହିପାରନ୍, ସେମାନେ ତଳର କର୍ମୀ ହିସାବରେ ରହିପାରିବେ। ଯେନ୍ମାନେ ବି ରହିବେ, ସେମାନେ ନିଶ୍ଚିତ ଭାବରେ କୌଣସି ରାଜନୀତିକ ଦଳର କର୍ମୀ ନାଇଁ ହେବାର କଥା। ଦ୍ୱିତୀୟ କଥା ହଉଛେ, କୌଣସି ରାଜନୀତିକ ଦଳ ସାଙ୍ଗେ ଆମର ସିଧାସଳଖ ସମ୍ପର୍କ ନାଇଁନ। କୌଣସି ରାଜନୀତିକ ଦଳର ଏଜେଣ୍ଡାକେ ଆମେ ନେଇକରି କାର୍ଯ୍ୟକ୍ରମ ନାଇଁ କରୁ। ତ ଏଇଟା ହଉଛି ଆମର ଛୋଟିଆ ପରିଚୟ। ସଂଯୁକ୍ତ କୃଷକ ସଂଗଠନ ତିଆରି ହେବାର ମାତ୍ର 1.5 ବର୍ଷ 2 ବର୍ଷ ହଉଛେ। ଅନେକ ଗୁଡ଼ିଏ ପ୍ରୋଗ୍ରାମ ଆମେ ଆପଣମାନଙ୍କ ସାମ୍ନାରେ ରଖିଛୁ। ବିଦ୍ୟୁତକେ ନେଇକରି ଆଜି ଆମେ ଏଇ ଜାଗାରେ ଆଲୋଚନା କର୍ମା। ଇଲେକ୍ଟ୍ରିକ ନେଇକରି ପ୍ରଥମ କରି ମୋର ଜାନବାର ଭିତରେ ଭଟଲିରେ ଆମେ ପଢୁଥିଲୁ। ଭଟଲିରେ ଗୋଟେ କୃଷକ ସଂଗଠନ ନାଁ ଅଛି ଦଧିବାମନ ବିଦ୍ୟୁତ ଉପଭୋକ୍ତା କୃଷକ ସଂଗଠନ ବୋଲିକରି। 2001 ସାଲରୁ ସେ ଆନ୍ଦୋଳନ ଚାଲିଲା। ଏକ ସାଲରୁ ଗୋଟେ ପରେ ଗୋଟେ ଆମେ ଆନ୍ଦୋଳନ କଲା ପରେ ଆମେ ଗୋଟେ ଉପନୀତ ହେଲୁ, ଯେନ୍ ବିଦ୍ୟୁତ ଜରିଆରେ ଜଳସେଚନ ବ୍ୟବସ୍ଥା କରାଯାଉଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଶୋଷଣ ହଉଛେ, ଅଯୁକ୍ତିକ ଏବଂ ଯଦି ଆମେ ଦେଖମା, ଆମର ଯେ ଲାଭ ହେବାର କଥା, ଲାଭ ବ୍ୟତୀତ ଆମେ ଘୋଡ଼ା ବାଗିର ଖାଲି ଖଟୁଛୁ ବାଗିର ଲାଗଲା। ତାର ପରବର୍ତ୍ତୀ ସମୟରେ ଧୀରେ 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 କରି ଆମର ଫଣ୍ଡାମେଣ୍ଟାଲ ସର୍ଭ ହେଲା। କେନ୍ଦପାଲିରେ ଆପଣମାନେ ଜାଣିଥିବେ ଖୟନୁ ବଗର୍ତ୍ତୀର ଆତ୍ମହତ୍ୟା ଘଟଣା। ସେଇ ସମୟରେ ଆତ୍ମହତ୍ୟାର କାରଣ ଯେତେବେଳେ ଆମେ ନୁରଲୁ, ସେ ପାଖେ ଗୋଟେ ଗ୍ରିଡ୍ ଥିଲା। ଗ୍ରିଡ୍ରେ ବିଦ୍ୟୁତ ଠିକ ନାଇଁ ଆସୁଥାଇ, ଲୋ ଭୋଲ୍ଟେଜ, ବାରମ୍ବାର ବିଦ୍ୟୁତ କାଟ ଫଳରେ ତାର ଯେନ୍ ପାଏନ୍ ବାହାରବାର କଥା ନାଇଁ ବାହାରୁଥାଇ। ନାଇଁ ବାହାରବାର ଲାଗି ଜମି ମରିଗଲା। ମରିଯିବାର ଲାଗି ଘରେ ଗାଲି ହେଲେ, ବିଷ ଖାଇକରି ମଲା। ବିଧାନସଭାରେ ଚର୍ଚ୍ଚା ହେଲା, ଗୃହ କମିଟି ଗଠନ କରାଗଲା, ଗୃହ କମିଟି ତର୍ଜମା କରି ଆସିଲେ। ବର୍ତ୍ତମାନ ବି ରିପୋର୍ଟ ନାଇଁ ଦେବାର ତେଲ। କିନ୍ତୁ ଆମେ ମାନେ ଶିଖିଲୁ ଯେ ଇଲେକ୍ଟ୍ରିକ ନେଇକରି ଆନ୍ଦୋଳନ କରବାର କେ ପଡବା, ଲୋ ଭୋଲ୍ଟେଜ କେ ନେଇକରି ଆନ୍ଦୋଳନ କରବାର କେ ପଡବା, ବିଦ୍ୟୁତ ବିଲ୍ କେ ନେଇକରି ଆନ୍ଦୋଳନ କରବାର କେ ପଡବା ବୋଲିକରି। ତାର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଲୁ, ସେତେବେଳେ ୱେସ୍କୋ କମ୍ପାନୀ ଥିଲା। ପରବର୍ତ୍ତୀ ସମୟରେ ଫେର ଗୋଟେ କମ୍ପାନୀ ଆସିଲା, ଟାଟା କମ୍ପାନୀ। ଟାଟା କମ୍ପାନୀ ଯେତେବେଳେ ଆସିଛି ଆଜ୍ଞା, 2021 ଜାନୁଆରୀ 1 ତାରିଖ ଦିନ ଏ ତାର ଚୁକ୍ତି ହେ। ପ୍ରଥମେ ଆଗର ଏରିୟର ପଇସା ମାଗଲା। ଆମେ ଯେତେବେଳେ ସଂଗଠନ ମାନେ ପ୍ରଶ୍ନ କଲୁ ଯେ ଆପଣ ଯେଭୁ କାମ କରିବେ ତେଭୁ ଭୂତି ନେବେ କି କିଏ ଗୋଟେ ଆଗରୁ କାମ କରିଥିବା ତାର ଭୂତି ନେବେ ବୋଲିକରି, କୌଣସି ଉତ୍ତର ଦେଇ ନାଇଁ ପାରିଲେ। ଓଡ଼ିଶାରେ ଯେନ୍ ଚୁକ୍ତି ହେଇଥିଲା, ସେ ଚୁକ୍ତି ବାତିଲ ହେଲା। ବନ୍ଧୁଗଣ, ଏବେ ଯେନ୍ କଥାଟା କହୁଛନ୍, ଟାଟା ପାୱାରର ଯେତିକି ଦିନ ଲାଇନ ଲଗେଇଛେ, 2021 ଜାନୁଆରୀ 1 ତାରିଖ ଦିନ ସେମାନେ ମିଟର ରିଡିଂ ଅନୁସାରେ ପଇସା ନେବେ। କିନ୍ତୁ ଯେନ୍ ମାନେ ନୂଆ ଆପ୍ଲାଏ କରବେ, ଶୁନି ରଖୁନ୍, ଯେନ୍ ମାନେ ନୂଆ ଆପ୍ଲାଏ କରବେ, ଆଗର ଏରିଆର ପଇସା ନାଇଁ ଦେଲେ ଆପଣଙ୍କୁ ନୂଆ କନଜ୍ୟୁମର ହିସାବରେ ଗ୍ରହଣ କରାଯାଇ ନାଇପାରେ। ଏଟା ବି ବିଧାନସଭାରେ ପାସ୍ ହେଇଛି। ତାର ଅର୍ଥ ହଉଛେ, ଆଗରୁ ଯଦି ଲାଇନ କାଟି ଦିଆଯାଇଥିଲା, ଅଧିକ ବିଲ୍ ଆସୁଥିଲା, ମନମୁଖୀ ବିଲ୍ ଆସିଥିଲା, କେତେ ବିଲ୍ ହେଇଥିଲା ଠିକ ଠିକଣା ନାଇଁ ଥାଇ, ବିଲ୍ ଦେବାର ସତ୍ତ୍ୱେ ବି ଏରିୟର ନାଁରେ ଯେନ୍ ଥିଲା, ସେଟା ବି ଯଦି ଆମେ ନାଇଁ ଦେମା, ନୂଆ କନଜ୍ୟୁମର ହିସାବରେ ଆମର ଭାଇ ପୁଅ କିଏ ପାଇ ନାଇଁ ପାରନ୍। ତ ତେଣୁ କରି ଓକିଲ ମହୋଦୟ ଅଛନ୍, ଆମେ ମାନେ ପ୍ରଶ୍ନ ପଚରାଉଛୁ, ଯେତେବେଳେ କୌଣସି ଗୋଟେ ରାଜସ୍ୱ ପଇସା ସରକାରରୁ ଆମେ ଲାଗିଥିସୁ, ଆମର ପଇସା ସରକାର ପାଖେ ଥିସି, ଗୋଟେ ବର୍ଷ ପରେ ସେଟା ତେଜରିକେ ପଳେଇ ଆସି, ଗୋଟେ ବର୍ଷ ପରେ ତେଜରିକେ ପଳେଇ ଆସି। ଯଦି ଆପଣମାନେ ବ୍ୟାଙ୍କରୁ ପଇସା ଲାଗିଛନ୍, ତିନିଟା ଇନଷ୍ଟଲମେଣ୍ଟ ନେଦେଲେ ଆପଣମାନେ ଡିଫଲ୍ଟର ହେଇଯିବେ। କିନ୍ତୁ ଆମେ ନିୟମ ଲେଖା ହେଇଛେ, 15 ଦିନ ଯଦି ଆପଣ ଲାଇନ ବିଲ୍ ନା ଦେବେ, ତାହେଲେ ଆପଣଙ୍କୁ ଗୋଟେ ନୋଟିସ ଆସବା। ତିନିଟା ଇନଷ୍ଟଲମେଣ୍ଟ ନା ଦେଲେ ଲାଇନ କାଟି ଦିଆଯିବା। କେନୁ ହଜାର ହଜାର ଟଙ୍କା ହେଲା, ପ୍ରଶ୍ନ କଲେ ଉତ୍ତର ଦେଇ ନାଇଁ ପାରବା।
ତେଣୁ କରି ଆମେ କୃଷକ ସଂଗଠନ ତରଫରୁ, ଉପଭୋକ୍ତା ସଂଘ ତରଫରୁ, ଆମର ଯେନ୍ମାନେ ଓକିଲ ବାର ତରଫରୁ ହଉନ୍ କି ବଣିକ ସଂଘ ତରଫରୁ ହଉନ୍, ଆମେ ଘୋଷଣା କରୁଛୁ, ବକାୟା ଥିବା ବିଦ୍ୟୁତ ବିଲ୍ ଗୁଟେ ବି ନାଇଁ ଦଉଁ। ଆପଣ ଯାହା କରବାର ଅଛି କରୁନ୍, ବକାୟା ଥିବା ବିଦ୍ୟୁତ ବିଲ୍ ଗୁଟେ ବି ଆମେ ଦେଇପାରିବୁ ନାହିଁ ବା ଦେବୁ ନାହିଁ। ତାର ଅନେକ ଗୁଡ଼ିଏ କାରଣ ଅଛି। ଦ୍ୱିତୀୟ କଥା ହଉଛି ବନ୍ଧୁଗଣ, ଯେତେବେଳେ ଟାଟା ପାୱାର ନେଲା, ଆମେ ମାନେ ଇଲେକ୍ଟ୍ରିକ ବିଲ୍ କେ ନେଇକରି ଆମେ 15,000 ଚାଷୀ ଏଫିଡେଭିଟ ଦେଲୁ। ଆମକୁ ଯେନ୍ ଇଲେକ୍ଟ୍ରିକ ବିଲ୍ ଦଉଛନ୍, ଯୁକ୍ତି ରଖଲୁ 10ଟା। ଜଳସେଚନ ଅଞ୍ଚଳରେ 1 ଏକର ଜମିରେ 305 ଟଙ୍କା, କାହିଁକି ଆମକୁ ଏକର ପ୍ରତି ମାସକୁ 1000 ଟଙ୍କା, ବର୍ଷକ ଆମେ 12,000ରୁ 15,000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେମୁ ଆଉ ଚାଷ କରମୁ ବୋଲିକରି। ଆପଣମାନେ ନାଁ ଶୁଣିଥିବେ, ୱାନ୍ ଷ୍ଟେଟ୍ ୱାନ୍ କଣ୍ଟ୍ରି, ଗୁଟେ ନେସନ ଗୁଟେ ଭୋଟ, ଗୁଟେ ରାସନ, ଗୁଟେ ନୀତି, ଇ ସବୁ ଗୁଟେ ଗୁଟେ ହଉଥିବାର ବେଲେ ଜଳସେଚନ କ୍ଷେତ୍ରରେ କାହିଁକି ବିବିଧତା ରହିବା? ଆମେ 15,000 ଚାଷୀ ଲେଖିକରି ଦେଲୁ ଯେ ଆମେ ଦେଇ ନାଇଁ ପାରୁ। ଯଦି ଆପଣ ବିଦ୍ୟୁତ ବିଲ୍ ନେବେ, ପ୍ରାଇସ୍ ଆଣ୍ଡ କଷ୍ଟ କେନ୍ଦ୍ର ସରକାରର ଗୋଟେ କମିଟିଟେ ଅଛେ, ସେମାନେ ଦର ନିର୍ଦ୍ଧାରଣ କରସନ୍। ଇଲେକ୍ଟ୍ରିକ ବିଲ୍ ଯଦି ଯୁଡ଼ା ଯାଇଛେ, ଆମେ ଦେମୁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କୌଣସି କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଏକ ପଇସା ବି ଯୁଡ଼ା ନାଇଁ ଯାଇ, ତ ଦେମୁ କାଇଥିର୍ ଲାଗି? ତ ଅନେକ ଯୁକ୍ତି ଅଛେ, ଇତାର ଉପରେ ଆମେ ପେପରରେ ବି ବାହାର କରିଛୁ, ଆମେ 10ଟା ଯୁକ୍ତି ବି କରିଛୁ। କାହାକେ ଦରକାର ଅଛି ବୋଲେ ଆମେ ଦେଇ ବି ପାରମା। ଆମେ କହିବାର ଲାଗି ଚାହୁଁଛୁ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ଯଦି ନେବାର ଲାଗି ଚାହୁଁଛ, 305 ଟଙ୍କା ଦେମୁ। ନାଇଁ ବୋଲୁଛ, ଖମା ଘିଚ, ଜଳସେଚନ ବ୍ୟବସ୍ଥା କର। ଦ୍ୱିତୀୟ କଥା ହଉଛି ଆଜ୍ଞା, ଯେତେବେଳେ ଏଇ ଆନ୍ଦୋଳନ ଚାଲିଥିଲା, ଆମେ ଭାରତବର୍ଷର ଇଲେକ୍ଟ୍ରିକ ନେଇକରି ଅଧ୍ୟୟନ କଲୁ। ଇଲେକ୍ଟ୍ରିକଟା ଗୋଟେ ମୌଳିକ ଆବଶ୍ୟକତା ହେ, ଯେନ୍ତା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଣି, ଇଲେକ୍ଟ୍ରିକ, ଏ ସବୁ ମୌଳିକ ଆବଶ୍ୟକତା ଭିତରକେ ପଳେଇ ଆଲାନ। ଭାରତବର୍ଷର 12ଟା ରାଜ୍ୟରେ, 6ଟା ରାଜ୍ୟରେ ପୁରା 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା। 6ଟା ରାଜ୍ୟରେ ଅଧା ଅଧା ପଇସା ନଉଛନ୍। ଆମେ ମାନେ ନିର୍ବାଚନ ପୂର୍ବରୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ ମାର୍ଚ୍ଚ ମାସର 6 ତାରିଖରେ ବରଗଡ଼ ଜିଲ୍ଲାରେ ସମସ୍ତ ରାଜନୈତିକ ଦଳ ଲୋକ ଡାକଲୁ ଆଜ୍ଞା। ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଯେତିକି ରାଜନୈତିକ ଦଳ ଅଛନ୍, ଆମ ସଂଗଠନ ତରଫରୁ ଆମେ ଗୋଟେ ତାହାକୁ ଦାବିପତ୍ର ଦେଲୁ ଯେ ଏଇ ଦର ମଦ ମାଂସରେ ଭୋଟ ନାଇଁ ହଉ, ଚାଷୀ ଗରିବ ଖଟିଖିଆ ନାଁରେ ଭୋଟ ହଉ ବୋଲିକରି। ଆମେ 17ଟା ପ୍ରସ୍ତାବ ଦେଲୁ। 18ଟା ଯେହେତୁ ନିର୍ବାଚନ ଥିଲା, 18ତମ ନିର୍ବାଚନ ଅନୁସାରେ 17ଟା ନିର୍ବାଚନକେ 17ଟା ପ୍ରସ୍ତାବ ଦେଲୁ। ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ, ପୁରୁଣା ଲୋନ ସବୁ ଚାଷୀଙ୍କର ଛାଡ଼ କରାଯାଉ, ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ମାଗଣା ଦିଆଯାଉ, ଜମିରେ ବ୍ୟବହୃତ ଇଲେକ୍ଟ୍ରିକ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 17ଟା ପ୍ରସ୍ତାବ ପରେ ବାର୍ଦ୍ଧକ୍ୟ ଭତ୍ତାକେ 3000 ଟଙ୍କା କରାଯାଉ। ଆପଣମାନେ ଶୁଣିଥିବେ, ସମସ୍ତ ରାଜନୈତିକ ଦଳ ଲୋକମାନେ କହିଲେ, ବଢିଆ ପ୍ରସ୍ତାବ ଦେଇଛ, ଆମର ସରକାର ହେଲେ କାର୍ଯ୍ୟକାରୀ କର୍ମୁ। ତାର ପରବର୍ତ୍ତୀ ସମୟରେ କଂଗ୍ରେସ ପହଲା କରି ଡିକ୍ଲେୟାର କଲା, ଯେତେ ଚାଷୀ ଲାଗିଛନ୍ ସବୁ ଚାଷୀଙ୍କ ଲୋନ ଛାଡ଼ କର୍ମି, ମତେ ଭୋଟ ଦିଅ, 200 ୟୁନିଟ୍ ବିଦ୍ୟୁତ ମାଗଣା ଦେମି, ଧାନ କୁଇଣ୍ଟାଲ 3000 ଟଙ୍କା କର୍ମି। ତାରପରେ ବିଜେଡି ଡିକ୍ଲେୟାର କଲେ, ଜମିରେ ବ୍ୟବହୃତ ବିଦ୍ୟୁତ ବିଲ୍ ବିଲକୁଲ ନାଇନୁ, ଘରେ ବ୍ୟବହୃତ ବିଦ୍ୟୁତ 100 ୟୁନିଟ୍ ମାଗଣା ହେବା। ପରେ ଆନ୍ଦୋଳନ ହେଲା ପରେ 150 ୟୁନିଟ୍ ବୋଲିକରି ସେମାନେ କହିଲେ। ତାର ପରବର୍ତ୍ତୀ ସମୟରେ ବିଜେପି କହିଲା ଯେ ମୁଇଁ 300 ୟୁନିଟ୍ ମାଗଣା ଦେମି, 3100 ଟଙ୍କା ଧାନ କୁଇଣ୍ଟାଲ ଦେମି, ସୁଭଦ୍ରା ଯୋଜନା ଦେମି। ଲୋକମାନେ ଆକର୍ଷିତ ହେଲେ, ଭୋଟ ଦେଲେ। ସେଇ ସମୟରେ ସେମାନେ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ ସୂର୍ଯ୍ୟଘର ଯୋଜନାରେ ଭାରତବର୍ଷର 1 କୋଟି ଲୋକଙ୍କୁ ଦିଆଯିବା ବୋଲିକରି। କିନ୍ତୁ କହିଲା ବେଲେ ସେମାନେ କହିଛନ୍ 300 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବା ବୋଲିକରି। ବନ୍ଧୁଗଣ, ଆମେ ଯେତେବେଳେ ଦେଖିଲୁ ତିନି ଦଳ କହିଲେ ନ, ଇତାକୁ ଠିକ ପାନି ଦେବାର ସମୟ ଆସିଛେ ବୋଲିକରି, ବାରପାହାଡ଼ କୃଷକ ସଂଗଠନ ନୂଆ ନିଷ୍ପତ୍ତି କଲା। ଆମର ଭୋଟ ହେବାର ଥିଲା ମେ ମାସର 20 ତାରିଖରେ। ମେ ମାସର 18 ତାରିଖରେ 600 ମିଟରରୁ ଉର୍ଦ୍ଧ୍ୱ ହିଟେଇ କରି ଆମେ ଇଲେକ୍ଟ୍ରିକ ଅଫିସରୁ ଡିପୋଜିଟ୍ କଲୁ। ଆପଣମାନେ ସବ ଦେଖିଥିବେ। ସେ ସମୟରେ ବିଜେପି ଦଳ ଭୁବନେଶ୍ୱରରେ ପ୍ରେସମିଟ୍ କଲା, ଗୋଲକ ବିହାରୀ ଧଳ ପ୍ରେସମିଟ୍ କଲେ, ଯଦି ଓଡ଼ିଶା ସରକାର 100 ୟୁନିଟ୍ ମାଗଣା ଦେବେ, ବୋରିଂରେ ଯଦି ମାଗଣା ଦେବେ, ତ ମିଟର କାହିଁକି ଲାଗବା? ମିଟର ସବୁ ଖୋଲା ଯାଉ, ଫେରା ଯାଉ ବୋଲିକରି। ମୋର ପାଖେ ଷ୍ଟେଟମେଣ୍ଟ ଅଛି। ପ୍ରିୟ ବନ୍ଧୁଗଣ, ତାର ପ୍ରଭାବ ପଡ଼ିଲା ଭଟଲିରେ। ଭଟଲିରେ ଯେତେବେଳେ 29 ତାରିଖ ଦିନ ଆମେ 5000 ଚାଷୀ ମିଟର ହିଟେଇ କରି ଫିରାମୁ ବୋଇଲୁ। ସବ୍ କଲେକ୍ଟର ମନିଟରିଂ କଲେ, ସରକାର କିହେ ନେନ, ଆପଣମାନେ ନେ ଫିରଉନ୍, ଦୟା କରୁନ୍, ଆମକୁ 15 ଦିନ ସମୟ ଦଉନ୍ ବୋଇଲେ, ବିଲ୍ ନାଇଁ ମାଗୁ ବୋଇଲେ ଆଜ୍ଞା। ତାର ପରବର୍ତ୍ତୀ ସମୟରେ ଭୋଟ ସଲା, ଏବେ ଗୁଟେ ଯେ ନୂଆ ଦଳ ଆସିଛନ୍, ବିଜେପି ଦଳ ସରକାରକେ ଆଇଲେ, ତାକର ସରକାର ବନଲା 12 ତାରିଖ। 15 ତାରିଖ ଦିନ ଆମେ ଭଟଲି ବିଧାୟକ ଇରାଶିଷକେ 300 ଲୋକ ଯାଇକରି ଦାବିପତ୍ର ଦେଲୁ। 10ଟା ଦାବି ରଖିଛୁ, 300 ୟୁନିଟ୍ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲିକରି। ତ ବନ୍ଧୁଗଣ, ସେ କହିଲେ ମୁଇଁ ଏଇଟା ବିଧାନସଭାନୁ ଉଠାମି, ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ରଖୁନ୍ ବୋଇଲେ। ଆଉ ମୁଖ୍ୟମନ୍ତ୍ରୀ ଆମର ଉତ୍ପନ୍ନ ଆଇନକୁ ଡାକଲେ 17 ତାରିଖ ଦିନ, ଆମେ ତାହାକୁ ବି ଲେଖିକରି ଦେଲୁ। ଆମର କହିବାର ମାନେ ହଉଛେ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ବିଧାୟକ ମାନଙ୍କୁ ଦେଇଛୁ, ଚଳିତ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ବିଧାୟକ ମାନଙ୍କୁ ବି ଦେଇଛୁ। କଲେକ୍ଟର ସାଙ୍ଗେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର 1ରୁ 20 ତାରିଖ ଭିତରେ ଇଲେକ୍ଟ୍ରିକ ନେଇକରି ଆଲୋଚନା ବି କରିଛୁ। ହଜାର ହଜାର ଲୋକ ବରଗଡ଼ ଜିଲ୍ଲାର ଆମେ ଏଫିଡେଭିଟ ଦେଇଛୁ, ଇ ପଇସା ଦେଇ ନାଇଁ ପାରୁ ବୋଲିକରି। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଯେତେବେଲେ କେନ୍ଦପାଲିରେ ଆଜ୍ଞା ଅଗଷ୍ଟ 15 ତାରିଖର 16 ତାରିଖ ମା ମାନେ ଘରେ ଅଛନ୍, ଟାଟା ପାୱାରର କର୍ମଚାରୀ ମାନେ ଆଇଲେ, ମିଟର ସାମନେ ଲାଗିଛେ, 150 ଟଙ୍କା ଜଣଙ୍କର ଘର ବିଲ୍ ଆଇଲା। ନାଇଁ ତୁଇ ଚୋରି କରିଛୁ ବୋଇଲେ ଭିତରକେ ଢୁକି ଗଲେ, କୌଣସି ପ୍ରକାର ଚୋରିର ସନ୍ଦେଶ ନାଇଁ ପାଇଲେ। କହିଲେ କି ନାଇଁ, ମିଟର ଭୁଲ ଅଛେ, ମିଟର ଠିକ ଚାଲୁଛେ, ପଇସା ପେମେଣ୍ଟ ହଉଛେ। 150 ଟଙ୍କାଟା ପରେ ତାହାକୁ ସୁହାଲା ନାଇଁ। ସେମାନେ କହିବାର ଲାଗି ଚାହୁଁଛନ୍, ଭାରତରେ ଓଡ଼ିଶାରେ ପାଞ୍ଚ ପ୍ରକାରର ବିଦ୍ୟୁତ ଅଛି ଆଜ୍ଞା, ଆପଣମାନେ ଜାଣବାର କଥା। ଗୋଟେ ବିପିଏଲ କ୍ୟାଟାଗୋରୀ ଲାଗି ଅଛେ ବିଜୁ କୁଟୀର ଜ୍ୟୋତି ଯୋଜନା, 80 ଟଙ୍କା ଲେଖା ମିଲୁଥିଲା। ରାଜୀବ ଗାନ୍ଧୀ ଜ୍ୟୋତି ଯୋଜନା 150 ଟଙ୍କାରେ ମିଲୁଥିଲା। ସରପଞ୍ଚ ମହୋଦୟ ଅଛନ୍, ଜାଣିଥିବେ। ବିଜେପି ଯେତେବେଳେ ସରକାରକେ ହେଲା 2004 ସାଲରେ, ବାଜପେୟୀ ସେତେବେଳେ କହିଲେ ଯେ ଆମର ଗୋଟେ ଆଇକନ ପର୍ସନ ଅଛନ୍ ଦୀନଦୟାଲ ଉପାଧ୍ୟାୟ ଜ୍ୟୋତି ଯୋଜନା ବୋଲିକରି। ଦୀନଦୟାଲ ଉପାଧ୍ୟାୟ ଜ୍ୟୋତି ଯୋଜନାରେ ଯେନ୍ ପଡ଼ାରେ ଲାଇନ ନାଇଁ ଥାଇ, ଟ୍ରାନ୍ସଫର୍ମର ସହିତ ମାଫି ଲାଇନ ଦିଆଗଲା। ଏ ସବୁଟାକେ ଓମିଟ କରି ଦିଆଯାଇଛେ। ବର୍ତ୍ତମାନ ଟାଟା ପାୱାର ଗୁଟେ ଗୁଟେ ସ୍ମାର୍ଟ ମିଟର ବସେଇ ନେଇଛନ୍। ଆଉ 80 ଟଙ୍କା, 150 ଟଙ୍କା ଆଉ ପଡ଼ାରେ ଲାଇନର କଥା ନାଇଁ ଉଠବା। ଯେତେ ଆପଣ ବିଦ୍ୟୁତ କନଜ୍ୟୁମ କରବେ, ସେତ୍କି ପଇସା ଦେବାର ଲାଗି ବାଧ୍ୟ। ତାରପରେ ସେଇ ଗାଁରେ 2015 ସାଲୁ ଯେହେତୁ ସାଙ୍ଗଠନିକ ଚେତନା ଥିଲା, କେନ୍ଦପାଲିରେ ମୋବାଇଲରେ ଲେଖଲା ଗୋଟେ ମହିଳାଟେ, ଆଜ୍ଞା ମିସବ୍ୟବହାର କରୁଛନ୍, ଆମକୁ ମାନଙ୍କୁ କାଣା କର୍ମୁ? କେନ୍ଦପାଲିରେ ସାରି ଚାରିଆଡ଼େ ବ୍ୟାପିଗଲା। ତାର 1 ଘଣ୍ଟା ଭିତରେ ସବୁ ଲୋକମାନେ ଜୁଟିଲେ ଆଉ ସେମାନଙ୍କୁ ଡିଟେନ୍ କଲେ, ମିଟର ହିଟାଲେ, ଆଉ ଆମେ 6 ବଜେ ଯାଇକରି ଫିରାଲୁ। ବାଧ୍ୟ କରାଯାଇଛି ଆଜ୍ଞା ମିଟର ଫିରାବାର ଲାଗି ସେ ଗାଁ ଲୋକକୁ। ତାର ପରବର୍ତ୍ତୀ ସମୟରେ ବୁଧିଆପାଲି, ଆପଣଙ୍କର ପାଖେ ଯେନ୍ ଅଛେ, ଆଉ କେନ୍ କେନ୍ ଗାଁ ବିଶିପାଲି ଫିରା ହେଲା। କିନ୍ତୁ ଯେନ୍ ସୁଷୁପ୍ତି ଅବସ୍ଥାରେ ଥିଲା ଭଟଲି, ଯେନ୍ ମାନେ ମିଟର ହିଟେଇକି ରଖିଥିଲେ, ସେମାନେ କହିଲେ ଆମେ ବି ଚୁଡ଼ି ନାଇଁ ପିନ୍ଧେଇ। ସେମାନେ ମିଟିଂ ବସଲେ ଆଉ ସେମାନେ ଆପଣମାନେ ଦେଖିଛନ୍, 23 ତାରିଖ ପାଖାପାଖି 3000 ମିଟର ନିଜେ କାଟିକୁ ନେଇକରି ଫିରେଇ କରି ଆଇଲେ। ସହେଲା ନିଷ୍ପତ୍ତି କଲା ଆପଣଙ୍କର ଘେଁସରେ 3285 ମିଟର 15ଟା ପଞ୍ଚାୟତର ଲୋକ ବାହାରିଲେ, କାଟିକୁ ନେଇକରି ଫିରେଇ ଆଇଲେ। ତାପରେ ସହେଲା, ସହେଲା ପରେ ଫେର ସେ 10 ମାଇଲ ତୁରାର ମହିଳାମାନେ ବାହାରିଲେ, ନିଜର ମିଟର ହିଟେଇ କରି ଆଣିଲେ ଆଉ ଡିପୋଜିଟ ଦେଇଦେଲେ। କଣ୍ଟାପାଲିରେ ଲେଖିକରି ଦେଲେ। ଯେତେବେଲେ ଭେଡ଼େନରେ ମିଟିଂ ବସଲା, ଯେତେବେଲେ ବରପାଲିରେ ମିଟିଂ ବସଲା, ଯେତେବେଲେ ଅରବିନ୍ଦ ପଣ୍ଡା ଆପଣଙ୍କର ଗ୍ୟାସିଲେଟରେ ମିଟିଂ ବସଲା, ପଦମପୁରରେ ମିଟିଂ ବସଲା, କଲେକ୍ଟରକେ ଅସୁହା ହେଇଗଲା। ଆଇଜି ଆସିଥିଲେ ବରଗଡ଼କେ, ମତେ ଡାକଲେ ଯେ ଆଜ୍ଞା ମିଟର ନାଇଁ ହିଟଉନ୍ ବୋଲିକରି। ଆମେ ଖାଲି ଗୁଟେ କଣ୍ଡିସନର କଥା କହିଲୁ, ଲାଇନ ବିଲ୍ ମାଗି ନାଇଁ ଯାଅ, ମିଟର ନାଇଁ ହିଟଉନ୍। ଲାଇନ ବିଲ୍ ମାଗି ଯିବ, ମିଟର ଫିରାମୁ। ସେ ତାପରେ କହିଲେ ଯେଟାକେ ନେଇକରି ଗୋଟେ ମିଟିଂ ବସାଯାଉ। 31 ତାରିଖ ମିଟିଂ ବସଲା, କଲେକ୍ଟର କଣ୍ଡକ୍ଟ କଲେ ମିଟିଂକେ, ଏସପି, ବିଭାଗୀୟ ଅଧିକାରୀ ସମସ୍ତେ ଥିଲେ। ମିଟିଂରେ ଚାରିଟା ନିଷ୍ପତ୍ତି ହେଇଛେ। ପହଲା ନିଷ୍ପତ୍ତି ହେଇଛେ ଯେ ଟାଟା ପାୱାରର ଚାରିତ୍ରିକ ଯେ ଅନେକ ତ୍ରୁଟି ଅଛେ, ସେମାନେ ସଂଶୋଧନ କରବେ। ଯାହାର ନିକେ ବି ପଇସା ମାଗି ଆସବେ, ଲକ୍ତିଆ ଆଉ ସେ ମାଲିକ ହିସାବରେ ବ୍ୟବହାର ନାଇଁ ଦିଅନ୍। ଦ୍ୱିତୀୟ କଥା ହଉଛେ, ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ କିଏ ନା ଲଗାନ୍, କାହାରି ଘରେ ନା ଲାଗବାର କଥା। 3 ନମ୍ବର କଥା ହଉଛେ, ଯେ ବି ମିଟର ଲଗ, 300 ୟୁନିଟ ମାଗଣା ଦେବାର କଥା କହିଛନ୍, 300 ୟୁନିଟ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ଖାଉଟି ପଇସା ନାଇଁ ଦିଅନ୍। 4 ନମ୍ବର କଥା ହଉଛେ, ଜଳସେଚନ ଆଧାରରେ ଯଦି ଆପଣମାନେ ନେବେ, ତାହେଲେ ଆମେ 750 ଟଙ୍କା ଗୁଟେ ବୋରିଂରେ ବର୍ଷକ ଦେବାର ଲାଗି ରାଜି। ଯଦି ନାଇଁ ବୋଲୁଛନ୍, କ୍ଷମା ଘିଚୁନ୍, ଜଳସେଚନ ବ୍ୟବସ୍ଥା କରୁନ୍। ଚାରିଟା ପ୍ରସ୍ତାବ ପାରିତ ହେଇଛେ। କଲେକ୍ଟର ମିଟିଂର 5 ମିନିଟ୍ ପୂର୍ବରୁ ଟାଟା କମ୍ପାନୀ ବାହାର କରିନେଲେ, କହିଲେ, ଆଜ୍ଞା, ବିଲ୍ ବି ନାଇଁ ଦେବେ, ଲାଇନ୍ 100% ଆପଣଙ୍କୁ ସର୍ଭିସ ଦିଆଯିବା, କିନ୍ତୁ ମିଟର ଟିକେ ନାଇଁ ଖୁଲୁନ୍, ଦୟା କରୁନ୍ ବୋଲିକରି କହିଲେ। ତ ବନ୍ଧୁଗଣ, ସେ ଦୟା କରବେ କି ନାଇଁ କରବେ, ସେଟା ଆପଣମାନଙ୍କର ଉପରେ ନିର୍ଭର କରବା। କିନ୍ତୁ ଯେତେବେଲେ ଆମେ ମିଟର ଖୋଲିଲୁ, ବର୍ତ୍ତମାନ ଯେ ସରକାରରେ ଅଛନ୍ ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ପାୱାର ମିନିଷ୍ଟର ବଲାଙ୍ଗୀରର କେପି ସିଂହଦେଓ, ସେ କହିଲେ ଯେ ଏଇଟା ଭୁଲ କରୁଛନ୍, ଏଇଟା ଅପରାଧିକ କାମ କରୁଛନ୍, ଏନ୍ତା ନାଇଁ କରବାର କଥା, ଏନ୍ତା ଯଦି କରିଦେବେ ଅରାଜକତା ଫੈଲିଯିବା। ତେଣୁ କରି କରି ଯେନ୍ ମାନେ ଖୁଲଉଛନ୍ ତାକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେନ୍ ମାନେ ମିଟର ଖୁଲିଛନ୍ ସେମାନଙ୍କୁ ଲାଇନ ନାଇଁ ଦିଆଯାଉ, ଲାଇନ କଟ ଅଫ୍ କରି ଦିଆଯାଉ, ଆଉ ଯଦି ଲାଇନ ଲାଗି ଆପ୍ଲାଏ କରବେ ତାହେଲେ ପୁରା ପଇସା ନାଇଁ ଦେଲେ ସେମାନଙ୍କୁ ଲାଇନ ନାଇଁ ଦିଆଯାଉ। ତ ବନ୍ଧୁଗଣ, ସେ ମହୋଦୟକେ ଆମେ ସଚେତନ କରବାର ଲାଗି ଚାହୁଁଛୁ। ଆମେ ଏଇ ଦେଶର ନାଗରିକ ହଉଁ, କୌଣସି ରାଜନୀତିକ କର୍ମୀ ନୁହେଁ। ଆମର ଭୋଟରେ ତୁମେ ଜିତିଛ, ସରକାର ହେଇଛି। ତ ବନ୍ଧୁଗଣ, ଆମେ ଯେନ୍ କଥାଟା କହୁଛୁ, ଏଥିରେ କେନ୍ ଜାଗାରେ ରାଜନୀତି ଅଛି? 300 ୟୁନିଟ ମାଗଣାର କଥା ଆମେ କହୁଛୁ। ଆପଣ ଜାଣିଛନ୍, ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାରେ ବିଦ୍ୟୁତ ତିଆରି ହେସି, ଛତିଶଗଡ଼ରେ 1.5 ଟଙ୍କା ଥି ବିକସନ୍। ଆପଣ ଦିଲ୍ଲୀରେ ଟଙ୍କାଟେ 85 ପଇସା ଥି ବିକସନ୍। 2 ଟଙ୍କାରୁ କମ୍ ଥି ବିକୁଥିବାର ବେଲେ ଖାଉଟି ମାନଙ୍କୁ ଯେ ରେଟଟା ଦେଇଛନ୍ ଆଜ୍ଞା, 50 ୟୁନିଟ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 3 ଟଙ୍କା ଥିଲା, 10 ପଇସା ଏଥର କମ୍ କରିଛନ୍। 150 ନୁ 200, ମାନେ 50 ଯେନ୍ 150 ୟୁନିଟ ବଞ୍ଚିଲା 200 ୟୁନିଟକେ, ସେଟା ହଉଛି ଆପଣଙ୍କର 4 ଟଙ୍କା 70 ପଇସା। ତାର ପରଟା ହଉଛି 200 ନୁ 400 ୟୁନିଟ, ଆପଣଙ୍କରଟା ରେଟ୍ ଯେନ୍ କରିଛନ୍ ସେଟା 5 ଟଙ୍କା 70 ପଇସା, 400 ନୁ ଅଧିକ 6 ଟଙ୍କା 10 ପଇସା। ତ ବନ୍ଧୁଗଣ, ଇଲେକ୍ଟ୍ରିକେ ନେଇକରି କେନ୍ଦ୍ର ସରକାର ଗୋଟେ ନୂଆ ଆଇନ ଆନୁଛନ୍, ଇଲେକ୍ଟ୍ରିକ ଆମେଣ୍ଡମେଣ୍ଟ ବିଲ୍ 2020। ସେଟା ଯଦି ଲାଗୁ ହେବା, ଇ ଯାହା ବଲ୍ବ ଜଲୁଛେ, ସବୁଥିରେ ପଇସା ଆମକୁ ଦେବାର୍କେ ପଡ଼ବା। ଆପଣମାନେ ଜାଣିଛନ୍ କି ନି କି ଜାଣିଛେ, ଆମର ବଣିକ ସଂଘ ଅଛନ୍, ଯଦି କୌଣସି ଗୋଟେ ଲୋକ ତାର ଘର ଅଛେ, ଘରର ବାହାରେ ଦୁକାନଟେ ଦେଇଛେ, ଆଉ ଦୁକାନର ବାଟଟା ଯଦି ଘରେ ରିଲେଟେଡ ନୁହେଁ, ସେ ନୂଆ ଏଷ୍ଟିମେଟ କରବାର୍କେ ପଡ଼ବା। ଯଦି ଏଷ୍ଟିମେଟ ନାଇଁ କରି 1 ଲାଖ ଟଙ୍କା ଜରିମାନା ଦେବା। ଗଣେଶ ପୂଜା, ସରସ୍ୱତୀ ପୂଜା, ବିହା ବରପନ ଯେନ୍ଟା ବି କରୁଛନ୍, ନୂଆ ହିସାବରେ ମିଟର ଲଗାବେ, ନୂଆ ହିସାବରେ ପେମେଣ୍ଟ ଦେବେ। ଯଦି ନାଇଁ ହେଲେ ଆପଣମାନଙ୍କୁ ଯେନ୍ ଆପଣଙ୍କର କଷ୍ଟ ହେବା, ତାର ଉପରେ ଲକ୍ଷେ ଟଙ୍କା ଯେନ୍ ଜରିମାନାର ବ୍ୟବସ୍ଥା କରିଛନ୍। ତ କେବେ ଦିନେ ଲମ୍ବା ଆଲୋଚନା କର୍ମା। ଆଜି ଆମେ ଇ ପ୍ରସଙ୍ଗକେ ନେଇକରି ଇନୁ ମିଟିଂ ବସିଛୁଁ ଯେ ଚାଷୀ, ଖାଉଟି, ବ୍ୟବସାୟ ବାଲେ କାଣା କର୍ମା ବୋଲିକରି। ଏତ୍କି ରେଟ୍ରେ ତ ଆମେ ପଇସା ଦେଇ ନାଇଁ ପାରୁ। ଓଡ଼ିଶା ହଉଛେ ବିଦ୍ୟୁତ ଉପଭୋକ୍ତାରେ, ବିଦ୍ୟୁତ ଉତ୍ପାଦନରେ ପ୍ରଥମ ରାଜ୍ୟ, ବଳକା ରାଜ୍ୟ। ଆମର ଯୁକ୍ତି ହଉଛେ, ଆମର ଖଣି, ଆମର ପାଣି, ଆମକୁ ମାଫି ଦିଆଯାଉ। ଯଦି ମାଫି ନାଇଁ ଦେବେ, ଆମକୁ ସଂଘର୍ଷ କରବାର୍କେ ପଡ଼ବା। ଆମେ ଏଇଥର ଗୋଟେ ଫର୍ମାଟ ବନେଇଛୁ, ମୁଁ ଅମକା, ମୋର ଏତେ ଟଙ୍କା ଅଛି, ମୁଁ ଏଇଟା ଦେଇପାରିବି ନାହିଁ ଏବଂ ମତେ 300 ୟୁନିଟ ମାଗଣା ଦିଆଯାଉ ବୋଲିକରି। ତାଙ୍କର ନିର୍ବାଚନୀ ଏଜେଣ୍ଡା ଭିତରକେ ଆମେ ନାଇଁ ଯିବା। ଗୋଟେ ନାଗରିକ ହିସାବରେ ପ୍ରଶ୍ନ ପଚାରବାର ଆମର ଅଧିକାର ଅଛି। 2 ନମ୍ବର କଥା ହଉଛି ଆଜ୍ଞା, ଯେନ୍ ସୋଲାର ସିଷ୍ଟମ କହୁଛନ୍, ସୋଲାର ସିଷ୍ଟମରେ ସେଟା ପଇସା ନେବେ, ମାଫି ନୁହେଁ ସେ। କେବେ ଦିନେ ଲମ୍ବା ଆଲୋଚନା କର୍ମା। ଜଳସେଚନ ଲାଗି କୁସୁମ ଯୋଜନା ବୋଲିକରି ଗୋଟେ ଯୋଜନା ଅଛେ, ସେଥିରେ ବି ପଇସା ଦେବାର୍କେ ପଡ଼ବା, ସେଟା ବି ସୋଲାର ସିଷ୍ଟମ ହେ। ଘରର ଲାଗି ବି ଯେନ୍ଟା କହୁଛନ୍, ରୁଫ ସୋଲାର ବୋଲୁଛନ୍, ସେଟା ବି ଆପଣଙ୍କୁ ପଇସା ଦେବାର୍କେ ପଡ଼ବା। 78,000 ପର୍ଯ୍ୟନ୍ତ ସର୍ବାଧିକ ସବସିଡି ଅଛେ। ଆଉ ଯଦି 3 କିଲୋ ୱାଟର ବିଦ୍ୟୁତ ଆପଣ କନେକ୍ସନ ନେବେ, 1,80,000 ଟଙ୍କା ଖର୍ଚ୍ଚ ଲାଗୁଛେ। ଆଉ ସେଇ ସିଷ୍ଟମ ଯଦି ପ୍ରାଇଭେଟ ଘିନବେ, ଲାଖେ 10,000, ଲାଖେ 8,000 ଟଙ୍କା ପଡୁଛେ ଆଜ୍ଞା। ବେଲେ ଭାବୁନ୍, ଯେନ୍ତା କି ଆମର ପଟ୍ଟନାୟକ ଆଜ୍ଞା କହୁଥିଲେ, ତାର ଭିତରେ ବି ଗୁଟେ ଧାନ୍ଧଲି ଅଛେ ବୋଲିକରି, ଆମର ତ ଜଲ ଜଲ ଦିଶୁଛେ ଆଜ୍ଞା। ନିଶ୍ଚିତ ଭାବରେ କେନ୍ ଗୁଟେ କମ୍ପାନୀ ସାଙ୍ଗେ ତାଙ୍କର ଚୁକ୍ତି ହେଇଛି। ତ ତେଣୁ କରି କରି କେବେ ଦିନେ ଫେର ଲମ୍ବା ଆଲୋଚନା କର୍ମା। ଆଜି ଆମେ ତିନିଟା କଥା ଆପଣମାନଙ୍କୁ କହୁଛୁ, ସଂଗଠନ ତରଫରୁ ନିବେଦନ କରୁଛୁ, ସ୍ମାର୍ଟ ମିଟର ଯାହାର ଘରେ ଲାଗିଛେ, ଆପଣମାନଙ୍କର ଯଦି ବିଲ୍ ଅଧିକ ହଉଛେ, ଆପଣମାନେ ଲେଖିକରି ଦଉନ୍, ସ୍ମାର୍ଟ ମିଟର ହିଟା ଯାଉ ବୋଲିକରି। ଦ୍ୱିତୀୟ କଥା ହଉଛେ, ଯଦି ଆପଣ ବିଲ୍ ଦେବାର କ୍ଷମତା ଅଛି ଦଉନ୍, ଯଦି ଆପଣ ବିଲ୍ ଦେଇ ନାଇଁ ପାରବା, ତାହେଲେ ବିଲ୍ ସମ୍ପୂର୍ଣ୍ଣ ଭାବରେ ନାଇଁ ଦଉନ୍, ସଂଗଠନ ଦାୟିତ୍ୱ ନେବା। 3 ନମ୍ବର କଥା ଆମେ କହିବାର ଲାଗି ଚାହୁଁଛୁ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଆମେ 750 ଟଙ୍କାରେ ଗୁଟେ ବୋରିଂର ଏକା ନାଇଁ ଦଉ। ଏବଂ ଯଦି ସର୍ଭିସରେ କୌଣସି ପ୍ରକାର ତ୍ରୁଟି କରନ୍, ଲାଇନ କଟିଗଲା, ଟ୍ରାନ୍ସଫର୍ମର ପୋଡ଼ିଗଲା, ଖମ୍ବା ପଡ଼ିଗଲା, ଯଦି ମାନେ ଅବହେଳା କରନ୍, ମିଳିତ ଭାବରେ ଲଢ଼େଇ କର୍ମା। ଇ ବାର୍ତ୍ତା ଦେବାର ଲାଗି ଆମେ ମାନେ ଏଇ ଜାଗାକେ ଆସିଛୁ। ସମକୁ ଜୁହାର, ସମକୁ ଧନ୍ୟବାଦ। ଇନକଲାବ। ସମକୁ ଟିକେ ମୁଇଁ ଡାକୁଛେ ହାତ ଟେକିକରି।
ଆମେ ଟିକେ ସ୍ଲୋଗାନଟେ ଦେମା। ଇନକଲାବ ଜିନ୍ଦାବାଦ! ଇନକଲାବ, ଇନକଲାବ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବିଦ୍ୟୁତ ବିଲ୍ ଛାଡ଼ କର ଆମର ଦାବି। 300 ୟୁନିଟ୍ ମାଗଣା ଦିଅ ଆମର ଦାବି। ବିଦ୍ୟୁତ ବିଲ୍ ଛାଡ଼ କର ଆମର ଦାବି। 300 ୟୁନିଟ୍ ମାଗଣା ଦିଅ ଆମର ଦାବି। ଜଳସେଚନ କ୍ଷେତ୍ରରେ ବିଦ୍ୟୁତ ବିଲ୍ ଛାଡ଼ କର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନେ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ।